ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେୟାରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟିଏ ଛୋଟ ପ୍ରେରଣାଦାୟକ କାହାଣୀ କହିବୁ, ଯାହାକୁ ଶୁଣିବା ପରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିଯିବ ଏବଂ ଆପଣ ଜୀବନରେ ସଫଳତା ନିଶ୍ଚୟ ପାଇବେ। ତାହେଲେ ଡେରି କାହିଁକି, ଆସନ୍ତୁ ଶୁଣିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଧନ୍ୟବାଦ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲନ୍ତୁ ନାହିଁ। ଗୋଟିଏ ଦିନର କଥା, ଗୋଟେ ଲୋକ ତା ଜୀବନକୁ ଏବଂ ଜୀବନରେ ଆସିଥିବା ଦୁଃଖ କଷ୍ଟକୁ ହାର ମାନି ନିଜର ସବୁକିଛି ଛାଡ଼ି ଜଙ୍ଗଲକୁ ଯିବାକୁ ବାହାରିଲା। ବାଟରେ ତା ମନକୁ ବହୁତ କିଛି ଭାବନା ଆସୁଥିଲା। କେତେବେଳେ ସେ ଭାବୁଛି ସବୁକିଛି ଛାଡ଼ି ଲାଇଫକୁ ପୁଣି ଥରେ ଷ୍ଟାର୍ଟ କରିବି, ତ ପୁଣି କେତେବେଳେ ଭାବୁଛି ନାହିଁ, ଆଉ ମୋ ଦ୍ୱାରା ହେବନି। ମାନନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। କିଛି ଦୂର ଚାଲିବା ପରେ ସେ ଜଙ୍ଗଲରେ ପହଞ୍ଚିଗଲା। ସେଠି ପହଞ୍ଚିବା ପରେ ଗୋଟିଏ ବୁଢ଼ା ସନ୍ନ୍ୟାସୀ ସହ ତାର ସାକ୍ଷାତ ହେଉଛି। ସନ୍ନ୍ୟାସୀ ସହିତ ମିଶିବା ପରେ ସେହି ଲୋକଟି ତା ଜୀବନର ସବୁକିଛି ସନ୍ନ୍ୟାସୀଙ୍କୁ ଶୁଣାଇବାରେ ଲାଗିଲା ଏବଂ କହିଲା, ମୁଁ ମୋ ଜୀବନରେ ଅଧିକ ପରିଶ୍ରମ କରିଲି, ମୋର ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରି ଚେଷ୍ଟା ବି କରିଲି, କିନ୍ତୁ ମୋତେ ସଫଳତା ମିଳିଲା ନାହିଁ। ଏବେ ଆଉ ମୋ ଦ୍ୱାରା ହେବ ନାହିଁ। ଏବେ ମୁଁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ଏହି କାରଣ ପାଇଁ ମୁଁ ମୋ ଜୀବନକୁ ହାର ମାନି ସାରିଲିଣି। ମୋତେ ଆଉ ସମାଧାନ ମିଳୁନାହିଁ। ଆପଣଙ୍କ ପାଖରେ କିଛି ଉପାୟ ଅଛି କି? ଲୋକଟିର କଥା ଶୁଣି ସନ୍ନ୍ୟାସୀଟି ହସୁଛନ୍ତି ଏବଂ କହୁଛନ୍ତି କି ଏହି ବାଉଁଶ ଗଛ ଏବଂ ତା ପାଖରେ ଥିବା ଛୋଟ ବୃକ୍ଷକୁ ଭଲସେ ଦେଖ, ଏହା ହିଁ ତମ ସମସ୍ୟାର ସମାଧାନ ଅଟେ। ସନ୍ନ୍ୟାସୀଙ୍କ କଥା ଶୁଣି ଲୋକଟି ରାଗି ଯାଉଛି ଆଉ କହୁଛି, ଏହା ତ କେବଳ ଗଛ ଅଟେ, ଏଥିରେ ମୋ ସମସ୍ୟାର କ'ଣ ସମାଧାନ ରହିଛି? ତେବେ ସନ୍ନ୍ୟାସୀ କହୁଛନ୍ତି, ମୁଁ 5 ବର୍ଷ ପୂର୍ବେ ଏହି ବୃକ୍ଷ ଏବଂ ବାଉଁଶ ଗଛକୁ ମାଟିରେ ଲଗାଇଥିଲି। ବହୁତ ଭଲ ଭାବରେ ପାଣି ଖତ ଦେଇ ଯତ୍ନରେ ରଖିଲି। ବୃକ୍ଷଟି ଜଲ୍ଦି ବଢ଼ିବାରେ ଲାଗିଲା, କିନ୍ତୁ ବାଉଁଶ ଗଛର ଗୋଟିଏ ପତ୍ର ବି ମାଟି ଉପରକୁ ଆସିଲା ନାହିଁ। ସାରା ବର୍ଷ ମୁଁ ଗଛଗୁଡ଼ିକୁ ସମାନ ମାତ୍ରାରେ ପାଣି ଦେଲି, କିନ୍ତୁ ବାଉଁଶ ଗଛଟି ବଢ଼ିବାର ନାଁ ହିଁ ନେଉନଥିଲା। କିନ୍ତୁ ମୁଁ ହାର ମାନିନଥିଲି, ବାଉଁଶ ଗଛର ଯତ୍ନ ନେଉଥିଲି। ଏମିତି କିଛି ଦିନ ଯତ୍ନ ନେବା ପରେ ବାଉଁଶ ଗଛର ପତ୍ର ମାଟି ଉପରକୁ ଆସିବାରେ ଲାଗିଲା। 6 ମାସ ଭିତରେ ସେହି ବୃକ୍ଷଟି 100 ଫୁଟ ଲମ୍ବା ବାଉଁଶ ଗଛ ହେବାରେ ଲାଗିଲା। ସନ୍ନ୍ୟାସୀଟି ସେହି ଲୋକଟିକୁ ପ୍ରଶ୍ନ ପଚାରିଲା, କ'ଣ ବାଉଁଶ ଗଛର ବୀଜ 5 ବର୍ଷରେ ଏକଦମ ବଢ଼ିବା ପାଇଁ ମାଟି ତଳେ ପଡ଼ି ରହିଥିଲା? ବିତିଥିବା 4 ବର୍ଷ ସେ କିଛି କରିନଥିଲା ଏବଂ ଥରକେ କ'ଣ ଏତେ ବଡ଼ ଗଛ ବନିଗଲା? ସନ୍ନ୍ୟାସୀଙ୍କ କଥା ଶୁଣି ସେହି ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଚିନ୍ତାରେ ପଡ଼ିଗଲା। ଲୋକଟି ସନ୍ନ୍ୟାସୀଙ୍କୁ ଏହାର ଉତ୍ତର ପଚାରିଲା। ସନ୍ନ୍ୟାସୀ କହିଲେ, ଏତେ ଉଚ୍ଚ ଏବଂ ଲମ୍ବା ବାଉଁଶ ଗଛକୁ ଭୂମି ଉପରେ ସିଧା ଠିଆ ହେବାକୁ ମଜବୁତ ଚେରର ଆବଶ୍ୟକତା ରହିଛି। ହଁ, ଏହି ବାଉଁଶ ଗଛର ବୀଜ 4 ବର୍ଷ ମାଟି ତଳେ ପଡ଼ି ରହିଥିଲା ଏବଂ ନିଜ ଚେରଗୁଡ଼ିକୁ ମଜବୁତ କରୁଥିଲା। ଯେତେବେଳେ କି ସେ ବଢ଼ିବାରେ ଲାଗେ ତ ସିଧା ବଢ଼ିଥାଏ। ଯଦି ଏହାର ଚେର ଦୁର୍ବଳ ହୋଇଥାନ୍ତା ତ ବାଉଁଶ ଗଛ ପଡ଼ିଯାଆନ୍ତା ଏବଂ ସେ କେବେ ସିଧା ବଢ଼ିପାରନ୍ତା ନାହିଁ। ଏପରି ତୁମକୁ ଲାଗୁନାହିଁ କି ଏତେ ଦିନରୁ ତୁମେ ଯେଉଁ ପରିଶ୍ରମ କରୁଛ, କଷ୍ଟକୁ ସାମ୍ନା କରୁଛ, ଏହାଦ୍ୱାରା ତୁମର ବେସ୍ଟି ମଜବୁତ ହେଉଛି, ତୁମେ ନିଜ ଚେରକୁ ମଜବୁତ କରୁଛ? ଏହି କଥା ଶୁଣି ସେହି ଲୋକଟି ନିଜର ଭୁଲକୁ ବୁଝିପାରିଲା। ଯଦି ଆଜି ଆପଣଙ୍କ ଉପରେ ସଙ୍କଟ ଆସୁଛି, କିଛି କଷ୍ଟ ଆସୁଛି, ଏହାର ଅର୍ଥ ଏହା ନୁହେଁ କି ଆପଣ ଡରିକି ଦୌଡ଼ିବେ, ବରଂ ଏହାର ସାମ୍ନା କରନ୍ତୁ। ତାହା ସହ ଲଢ଼ିବାର ନୂଆ ନୂଆ ତାରିକା ଖୋଜନ୍ତୁ। ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ସବୁବେଳେ ଆସୁଥିବ, କିନ୍ତୁ ସଫଳତା ସେମାନଙ୍କୁ ମିଳିଥାଏ ଯିଏକି ଲଢ଼ିବାର ତାରିକା ଖୋଜି ନିଅନ୍ତି। ଯଦି ଏପରି ବିପଦ ପୁଣି ଥରେ ଆସେ ତ ସେମାନେ ସହଜରେ ହରାଇ ପାରିବେ। ଯଦି ଆପଣ ପ୍ରଥମରୁ ହିଁ ଡରିକି ଲୁଚିବେ ତ ଆଗକୁ ଆହୁରି ପ୍ରୋବ୍ଲେମ୍ ଆସିବ। ତେଣୁ ଏଗୁଡ଼ିକରୁ ଡରନ୍ତୁ ନାହିଁ, ବରଂ ସାମ୍ନା କରି ନିଜକୁ ଏତେ ମଜବୁତ ବନାନ୍ତୁ କି ପରେ ଏହି ସମସ୍ୟା ଗୁଡ଼ିକ ଆପଣଙ୍କୁ ବହୁତ ଛୋଟ ଲାଗିବାରେ ଲାଗିବ। ଆପଣ ଦେଖୁଥିବେ, କିଛି ସମସ୍ୟା କାହାକୁ ଛୋଟ ଲାଗୁଥିବ ତ ସେହି ସମସ୍ୟା ଅନ୍ୟ କାହାକୁ ବହୁତ ବଡ଼ ବନିଯାଏ। ଏହାର ଗୋଟିଏ ହିଁ କାରଣ ଅଟେ କି ସେହି ମନୁଷ୍ୟ ଏହି ସମସ୍ୟାର ଲଢ଼ିବାର ତାରିକା ଜାଣିଛି ଏବଂ ତାକୁ ଏହି ସମସ୍ୟା ଛୋଟ ଲାଗୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଜଣାଉଛି। ଏହିପରି ଆହୁରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।